ତେବେ ଆଜିଠୁ ଆରମ୍ଭ ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏକାଧିକ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା ଆୟୋଜନ କରୁଛି। ଚଳିତ ବର୍ଷ ରାଜ୍ୟର 68ଟି ବିଶ୍ୱବିଦ୍ୟାଳୟ ଓ ପିଜି ପାଠ୍ୟକ୍ରମ ଥିବା ମହାବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା ଅନୁଷ୍ଠିତ ହେଉଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ହେବାକୁ ଥିବା ଏହି ପରୀକ୍ଷା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୋଟ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ 83ଟି ପିଜି ବିଷୟରେ ଥିବା ମୋଟ 14,700 ସିଟ୍ ପାଇଁ ଚଳିତ ବର୍ଷ 62,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଦିନକୁ 3ଟି ସିଟିଂରେ ପରୀକ୍ଷା ହେବ। ପ୍ରତ୍ୟେକ ପରୀକ୍ଷା 90 ମିନିଟ୍ ଅବଧିର ଏବଂ ଓଏମ୍ଆର୍ ସିଟ୍ରେ ହେବ। କରୋନା କଟକଣାରେ ପରୀକ୍ଷା ପରିଚାଳନା ହେଉଛି। ଏହାସହ କୋଭିଡ ରୋଗୀ ବା ଲକ୍ଷଣ ଥିବା ଛାତ୍ରଛାତ୍ରୀମାନଙ୍କ ଲାଗି ପ୍ରତି କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ ଗୃହର ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଆଜିଠାରୁ ଆରମ୍ଭ ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେଉଛି ଏବଂ 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ, କିନ୍ତୁ କରୋନା ଗାଇଡଲାଇନ୍ ଭିତରେ ମାନିକି କେମିତି ଆଜି ପରୀକ୍ଷା ପରିଚାଳନା କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଏକକ ପିଜି ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ରହିଛୁ ବିଜେପି କଲେଜରେ ରହିଛୁ ଏବଂ କୋଭିଡ କଟକଣା ଭିତରେ ପରୀକ୍ଷାଟିକୁ କରାଯାଇଛି ଏବଂ କଟକଣା ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଏକକ ପିଜି ପରୀକ୍ଷାକୁ ଯେଉଁ ଓଡ଼ିଶା କରିଛି ପ୍ରଥମ ଥର ପାଇଁ, ତ ନିହାତି ଭାବରେ ଯେଉଁ କୋଭିଡ କଟକଣା ରହିଛି, 10 ଦିନ ଧରିକି ଏ ପରୀକ୍ଷା ଚାଲିବ ଏବଂ କୋଭିଡ କଟକଣା ଭିତରେ ଏସ୍ଓପି ଜାରି କରାଯାଇଛି, ଗାଇଡଲାଇନ୍ ଭିତରେ ପରୀକ୍ଷା ହେଉଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସାନିଟାଇଜ ହେଉଛନ୍ତି। ଏହା ସହିତ ଯେଉଁ ଭିତରକୁ ଗଲାବେଳେ ସାମାଜିକ ଦୂରତା ମଧ୍ୟ ବଜାଇ ରଖୁଛନ୍ତି, ଥର୍ମାଲ ସ୍କ୍ରିନିଂ ମଧ୍ୟ ହେଉଛି। ନିହାତି ଭାବରେ ଯେଉଁ କୋଭିଡ କଟକଣା ବର୍ତ୍ତମାନ ଜାରି ହୋଇଛି, ତ ଯେଉଁ ବି ପରୀକ୍ଷା ହେଉଛି, ସବୁ ପରୀକ୍ଷା ଭିତରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ନିହାତି କଟକଣା ଭିତରେ ପରୀକ୍ଷା ହେଉଛି। ତ ବର୍ତ୍ତମାନ ପ୍ରଥମ ସିଟିଂର ପରୀକ୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆନ୍ଥ୍ରୋପୋଲୋଜିର ପରୀକ୍ଷା ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବିଜେପି କଲେଜର ଚିତ୍ର ଦେଖିପାରୁଥିବେ ଯେ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ 90 ମିନିଟ୍ ଅବଧିର ଏହି ପରୀକ୍ଷା ଚାଲିକି ରହିବ। 90 ମିନିଟ୍ ଧରିକି ପରୀକ୍ଷା ଚାଲିକି ରହିବ। ରାଜ୍ୟରେ ପାଖାପାଖି 68ଟି ବିଶ୍ୱବିଦ୍ୟାଳୟ ଓ ପିଜି ପାଠ୍ୟକ୍ରମ ପାଇଁ ଥିବା ମହାବିଦ୍ୟାଳୟ ଗୁଡ଼ିକରେ ନାମ ଲେଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ପାଖାପାଖି 10 ଦିନ ଧରିକି, ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ପାଖାପାଖି 10 ଦିନ ଧରିକି ଏହି ପରୀକ୍ଷା ଚାଲିବ ବିଜୟଲକ୍ଷ୍ମୀ।
ତେବେ ଶତରୂପା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଏକକ ପିଜି ପରୀକ୍ଷା ଆରମ୍ଭ ହୋଇଯାଇଛି, ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କରୋନା ଗାଇଡଲାଇନ୍ ମଧ୍ୟରେ ସମସ୍ତ ନିୟମାବଳୀକୁ ମାନିକରି ହିଁ ସମସ୍ତେ ଏହି ପରୀକ୍ଷାକୁ ପରିଚାଳନା କରୁଛନ୍ତି।